ସମ୍ବଲପୁର ଜିଲ୍ଲା ପୋଲିସରେ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ଅଭିଯୋଗ। ନିଯୁକ୍ତିରେ ବ୍ୟାପକ ଲାଞ୍ଚ କାରବାର ହୋଇଥିବା ଅଭିଯୋଗ କରିଛନ୍ତି ଆଶାୟୀ ପ୍ରାର୍ଥୀ। କୃତକାର୍ଯ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତିରୁ ବାଦ୍ ଦିଆଯାଇ ଫେଲ୍ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ଏଥିରେ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ହାତ ଥିବା ମଧ୍ୟ ଅଭିଯୋଗ ହୋଇଛି। ରେଜଲ୍ଟ ବାହାରିଲା ବେଳେ ନୋଟିସ୍ ବୋର୍ଡରେ ନାଁ ଥିଲା, ହେଲେ ହଠାତ୍ ଉଭାନ ହୋଇଗଲା। ଫେଲ୍ ପିଲାଙ୍କ ନାଁ ଚଢ଼ିଗଲା ନୋଟିସ୍ ବୋର୍ଡରେ। ସମ୍ବଲପୁରରେ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ଏମିତି ଦୁର୍ନୀତିର ଅଭିଯୋଗ ଉଠିଛି। ପ୍ରଥମ ତାଲିକାରେ କୃତକାର୍ଯ୍ୟ ହୋଇଥିବା 8 ଜଣ ପ୍ରାର୍ଥୀଙ୍କ ନାଁ ଦ୍ୱିତୀୟ ତାଲିକାରେ ନଥିଲା। ସେହିପରି ଦ୍ୱିତୀୟ ତାଲିକାରେ ଥିବା 12 ଜଣ ପ୍ରାର୍ଥୀଙ୍କ ନାଁ ତୃତୀୟ ତାଲିକାରେ ନଥିଲା। ବାରମ୍ବାର ତାଲିକା ବଦଳକୁ ନେଇ ପ୍ରାର୍ଥୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୋଗ କଲେ ମିଛ କେସ୍ରେ ଫସାଇ ଦେବାର ଧମକ ମଧ୍ୟ ମିଳୁଥିବା ଅଭିଯୋଗ କରିଛନ୍ତି ପ୍ରାର୍ଥୀ।
ଆମର ସାର୍ ଯେଉଁ ଚାକିରି ପାଇଁ ଆସିଥିଲୁ ସାର୍, ସେମାନେ ଆମର ଲିଷ୍ଟ କାଟି ଦେଇକି ଅଲଗା ଲୋକର ନାଁ ବସେଇଛନ୍ତି ସାର୍।
କିଛି ପଇସା ପତ୍ର କାରବାର ହେଇଛି ବୋଲି ଭାବୁଛ କି?
ହଁ ସାର୍, ପଇସା ପତ୍ର କାରବାର ହେଇଥିବ ସାର୍। ସକାଳୁ ସାର୍ 9ଟାରୁ ଆସିଛୁ ଏବେ। ଆଉ ଏସପି ଅଫିସ, ଏସପିକୁ ଫୋନ୍ କଲାବେଳେ ସେ ସାର୍ ଯାଉଛି ଯାଉଛି ଖାଲି କହୁଛି ସାର୍, ଆସିବାନି। 6ଟା।
କେତେ ଘଣ୍ଟା ତ ଅପେକ୍ଷା କଲ?
5, 7, 9ଟା, 9:30ରୁ ଅପେକ୍ଷା କରିଛୁ।
ଇମାନେ କହୁଛନ୍ତି ମାନେ ଖାତା କି ସେ ଆନ୍ସର ପେପର କେ ଦେଖେଇ ଦଉଛନ୍ତି, ଆଉ ସେମାନେ କହୁଛନ୍ତି ଏମିତି ହେଲା, ସେମିତି ହେଲା। ଯଦି ଏମିତି ସେମିତି ସେମାନେ ତ ସେତେବେଳେ ଲିଷ୍ଟ ମାନେ ସିଲେକ୍ସନ କଲେ ନା ବେଲେ ସେତେବେଳେ ସେମାନେ କେତେ ଦେଖି ନାଇଁ ପାରିଲେ। ମାନେ ସେମାନେ ଆମନୁ ବଡ଼ ବଡ଼ କାମ ନା, ସେମାନେ ଆମନୁ ବେଶୀ ପାଠ ପୁଟ ସବୁ କିଛି ପଢୁଛି। ଆମେ ତ ହେଲେ ବି ଛୋଟିଆ ମାନେ ଆଉ ନା। ହଁ ସାର୍, ଦୁର୍ନୀତି ସିଓର ହେଇଛି, ନହେଲେ ଏମିତି କେବେ ରେଜଲ୍ଟ ନାଇଁ ବାହାରେ।
କନେଷ୍ଟବଳ ନିଯୁକ୍ତିରେ ବ୍ୟାପକ ଲାଞ୍ଚ କାରବାର ହୋଇଥିବା ଜଣାପଡ଼ିଛି। କିଛି ବରିଷ୍ଠ ପୋଲିସ ଅଧିକାରୀ ଏହାର ମୁଖ୍ୟ କାର୍ପଟଦାର। ନିକଟରେ ଟାଉନ ଥାନାରୁ ବଦଳି ହୋଇ ମଧ୍ୟ ସମ୍ବଲପୁରରେ ଡେରା ପକାଇଥିବା ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ଏହି କାରବାରରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଫେଲ୍ ପ୍ରାର୍ଥୀଙ୍କଠାରୁ 8ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନିଆଯାଉଥିବା ଅଭିଯୋଗ ହୋଇଛି। ଏସ୍ପି କିନ୍ତୁ କହୁଛନ୍ତି କୌଣସି ଦୁର୍ନୀତି ହୋଇନି।
ଦେଇଥିଲୁ ସାର୍, ଆମର ଫାଇନାଲି ବାହାରି ଯାଇଥିଲା, ଆମର ପାଖରେ ସେଇ ପ୍ରୁଫ୍ ବି ଅଛି। ଆର୍ ଏବେ ଆସିଲା ବେଳେ ତୁମର ନାଁ ଲିଷ୍ଟ ନାହିଁ କି କିଛି ନାହିଁ, ନୂଆ ପିଲାଙ୍କୁ ଭର୍ତ୍ତି ଦେଖେଇଲା ବେଳେ ତୁମର ଏମିତି ହେଇଛି, ଆମର ଇଏ କମ୍ପ୍ୟୁଟର ଭୁଲ ବତେଇଲା, ଏମିତି ସେମିତି କହୁଛନ୍ତି ସାର୍।
କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ସେ ରିଭାଇଜ ଲିଷ୍ଟଟା ବାହାରିଥିଲା ଆଣ୍ଡ ତାଙ୍କୁ ପୁରା ଟ୍ରାନ୍ସପେରେଣ୍ଟ ୱେରେ everything has been shown and କୋଉ ଅନୁସାରେ କୋଉ ପରିସ୍ଥିତିରେ, because the things have been totally transparent and ଯେତିକି ଜାଗାରେ ବି ସେମାନେ ମାର୍କସ୍ ପାଇଛନ୍ତି, ଏଭ୍ରିଥିଙ୍ଗ ହାଜ୍ ବିନ୍ ଶୋନ୍ और ତାଙ୍କୁ ଫର୍ଦର ସବୁ ଜିନିଷଟା ବି ସେମାନେ ହେଲ୍ପ ମାଗିବେ, ତାଙ୍କୁ ସେଇ ଅନୁସାରେ ଦେଇ ଦିଆଯିବ।
କନେଷ୍ଟବଳ ନିଯୁକ୍ତିରେ 50ରୁ 80 ଲକ୍ଷ ଟଙ୍କାର କାରବାର ଅଭିଯୋଗ ହୋଇଛି। ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସତ ଧରାପଡ଼ନ୍ତା। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।